So hello, my dear students, welcome to Manas Pathshala. ସମସ୍ତେ କେମିତି ଅଛ? ମୋର ଆଶା ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବ। ତ ଆଜି ମୁଁ କ'ଣ ନେଇକି ଆସିଛି ନା, ଆଜି ମୁଁ ଡିସ୍କସ୍ କରିବି ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2ର ପୋର୍ଟଫୋଲିଓ। କାହାର ପୋର୍ଟଫୋଲିଓ ନା, ଆମେ ପ୍ରଥମେ କୋଶ୍ଚେନ୍ଟି ଦେଖିନେବା। Prepare a chart of words from the prose At the High School. କେଉଁ prose? At the High School, which can be converted noun, adjective, verb and adverb. ତ କୋଶ୍ଚିନ୍ଟି ଏମିତି କହିଲା କ'ଣ, ଗୋଟେ ଚାର୍ଟ ବନାଅ ଏଟ୍ the high school ବିଷୟରୁ, ଏମିତି କିଛି ୱାର୍ଡ଼କୁ ତୁମେ ଖୋଜିକି ବାହାର କର ଯାହାକୁ ଆମେ କ'ଣ କରିପାରିବା ନା ନାଉନ୍ରେ ବି କରିପାରିବା, ଆଡ଼ଜେକ୍ଟିଭ୍ କରିପାରିବା, ଭାର୍ବ କରିପାରିବା, ଆଡ଼ଭାର୍ବ କରିପାରିବା। ତ ଚାରୋଟି ଯାକ ଫର୍ମରେ ଯେଉଁ ୱାର୍ଡ଼କୁ କନଭର୍ଟ କରି ହେଉଥିବ, ସେମିତି ୱାର୍ଡ଼ ଏଟ୍ the high school ଚାପ୍ଟରରୁ ବାଛିବା ପାଇଁ କୁହାହେଇଛି। ତ ଏଇ ଯେଉଁ କ୍ୱେଶ୍ଚନ୍ଟି, ଏଇ କ୍ୱେଶ୍ଚନ୍ଟି ମନରେ ପ୍ରଶ୍ନ ଆସୁଥିବ, ତ ମୁଁ ଆଣିଲି କେଉଁଠୁ? ଆମେ ସମସ୍ତେ, ମୁଁ ପ୍ରିଭିୟସ୍ ଭିଡ଼ିଓ ଯେଉଁ ବନେଇଥିଲି, ଆମେ ସମସ୍ତେ ଜାଣିଛୁ ଯେ ଓଷ୍ଟା ତରଫରୁ ପୁଣି ଏକ୍ଜାମ୍ କରାଯିବ। 25 ତାରିଖ ପାଖରୁ FA 1 ଆରମ୍ଭ ହେଉଛି, ପୁଣି 1 ତାରିଖ ପାଖରୁ, ନଭେମ୍ବର 1 ପାଖରୁ FA 2 ଆରମ୍ଭ ହେଉଛି। ତ ଯେଉଁ ଯେଉଁ ସ୍କୁଲରେ ଅଲରେଡ଼ି ଏକ୍ଜାମ୍ ହେଇଯାଇଥିଲା, ସେଇ ସବୁ ଏକ୍ଜାମ୍ ଗୁଡ଼ିକ କ'ଣ ହେବ? ବର୍ତ୍ତମାନ ହୁଏତ ସେମାନେ ଆଉ ଥରେ ପରୀକ୍ଷା କରିପାରନ୍ତି। କରିପାରନ୍ତି କ'ଣ, ସେମାନେ ନିଶ୍ଚିତ କରିବେ, କାହିଁକି ନା ପ୍ରାୟ ପ୍ରତ୍ୟେକ ସ୍କୁଲ ଓଷ୍ଟା ଦ୍ୱାରା ସହବନ୍ଧିତ। ତେଣୁ ଓଷ୍ଟାର ଯେଉଁ ସାମ୍ପଲ୍ସ ରହିଛି ବା ଯେଉଁ ମାଷ୍ଟର ଟ୍ରେନର ମାନେ କଟକରେ ଯେଉଁ ସେମାନଙ୍କର ହେଇଥିଲା ଗୋଟେ ୱାର୍କସପ୍, ଯେଉଁ ପ୍ରକାର କୋଶ୍ଚେନ୍ ସେମାନେ ସେଠି ତାଙ୍କୁ ଦେଖାଯାଇଥିଲା ବା ଶିଖାଯାଇଥିଲା, ସେଇ କୋଶ୍ଚେନ୍ ମୁଁ କିଛି କଲେକ୍ଟ କରିଛି। ତା ଭିତରୁ ଏଇଟା ଗୋଟେ କୋଶ୍ଚେନ୍, ଠିକ୍ ଅଛି। ତ ଇଂଲିଶର ପୋର୍ଟଫୋଲିଓ ସେ ଏଇଭଳିଆ କରିବା ପାଇଁ ଟ୍ରେନିଂରେ କୁହାଯାଇଥିଲା, ଯେଉଁଟା ମାଷ୍ଟର ଟ୍ରେନର ମାନେ କଟକର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଫିସରେ ଯେଉଁମାନେ ଟ୍ରେନିଂ ନେଇଥିଲେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ପୋର୍ଟଫୋଲିଓ କତ ଏଇ କୋଶ୍ଚେନ୍ ଏଇଭଳିଆ ଗୋଟେ ଓଷ୍ଟା ତରଫରୁ ହେଉ ବା ଆପଣଙ୍କ ସ୍କୁଲ ତରଫରୁ ହେଉ, ଆପଣଙ୍କୁ କୋଶ୍ଚେନ୍ଟି ଦେଇ ଦିଆଯିବ। ତ ଆପଣ ପ୍ରଥମେ କ'ଣ କରିବେ? ମୁଁ ପ୍ରଥମେ କ'ଣ ଦେଖେଇବି, କେତେ ପେଜ୍ ହେବ ଗୋଟେ ପୋର୍ଟଫୋଲିଓ, କେଉଁ କେଉଁ ପେଜ୍ ରହିବ, ପ୍ରତ୍ୟେକ ପେଜ୍ରେ କ'ଣ ଲେଖିବେ ଯଦି ଏଟ୍ the ହାଇସ୍କୁଲରୁ ପଡ଼େ, ଠିକ୍ ଅଛି। ତ ସେଇଟା ମୁଁ ବର୍ତ୍ତମାନ କହିଦେଉଛି। ତାପରେ ମୁଁ ଦେଖେଇବି କେତେ ପ୍ରକାର କଭର୍ ପେଜ୍ ହେଇପାରିବ, ପାଖାପାଖି 15ଟି କଭର୍ ପେଜ୍ ଦେଖେଇବି। ଏବଂ ଯେଉଁ ପେଜ୍ ଯେତେବେଳେ ଲେଖିବେ, ଯେଉଁ ପେଜ୍ର ଯେଉଁ ବର୍ଡ଼ର ଦେବେ, କେତେ ଡିଜାଇନର ବର୍ଡ଼ର ଆପଣମାନେ ଦେଇପାରିବେ। କାହିଁକି ଆମେ ଜାଣିଛୁ ପୋର୍ଟଫୋଲିଓଟା ଆଉ କିଛି ନୁହେଁ, ଯେତେ ସୁନ୍ଦର ଆପଣ ଡେକୋରେଟିଭ୍ ହେବ, ସେତେ ଆପଣଙ୍କ ମାର୍କେଟିଂ ମାନେ ମାର୍କ କ୍ୟାଚ୍ କରିବାର ଚାନ୍ସେସ୍ ଅଧିକା ରହିବ, ଠିକ୍ ଅଛି। ତ ଚାଲନ୍ତୁ, ଯଦି ଏଇ ଯେଉଁ ପର୍ଟିକୁଲାର ଏଟ୍ the ହାଇସ୍କୁଲର ଆମର ପୋର୍ଟଫୋଲିଓଟିକୁ ଆମେ ବର୍ତ୍ତମାନ କେମିତି କରିବା ଦେଖିନେବା। ଯଦି ଟପିକ୍ ଆଉ କିଛି ଟିକେ ଅଲଗା ଆସେ, ତ ବାକି ସବୁ ପେଜ୍ ଗୁଡ଼ିକ ସମାନ ରହିବ। କେବଳ ମାନେ ଯେଉଁ ପେଜ୍ରେ ନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ, ଆଡ଼ଭାର୍ବ ବାହାର କରାଯାଇଥିବ, ସେଇ ପେଜ୍ଟି ଅଲଗା ରହିବ। ତ ଆପଣ ଏଇଟା ଦେଖନ୍ତୁ, ଦେଖିଲା ମାନେ ଆପଣଙ୍କର ଆଇଡ଼ିଆ ଆସିଯିବ, ଠିକ୍ ଅଛି। ତ ଫାଷ୍ଟ ପେଜ୍ ଆମେ କେମିତି ବନେଇବା? ମୁଁ ଗୋଟେ ପେଜ୍ ବନେଇଛି, ଏଇଟା ଦେଖି ନିଅନ୍ତୁ। ପ୍ରଥମେ ମୁଁ କ'ଣ ଲେଖିଲି? ପୋର୍ଟଫୋଲିଓ, ଠିକ୍ ଅଛି। ତାପରେ ସବଜେକ୍ଟ ନାଁ ରହିଲା ଏଟ୍ the high school. ଯେହେତୁ ଏଟ୍ the ହାଇସ୍କୁଲଟା କ'ଣ ନା ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି, ତେଣୁ ତାଙ୍କ ଚିତ୍ରଟିକୁ ମୁଁ ଏଠି ରଖିଲି ଏବଂ ତଳେ ଲେଖିଲି ଇଂଲିଶ କ୍ଲାସ୍ ଏକ୍ସ। ଏଠି ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, ଏଠି ତ ଆମ ନାଁ ଲେଖା ହେଲାନି, ଆମେ ଦେଲୁ ବୋଲି କେମିତି, ସବମିଟ୍ କଲୁ ବୋଲି କେମିତି ହେବ? ନା, ତାର ମଧ୍ୟ ମୁଁ ପ୍ରୋସେସ୍ କହୁଛି। ଏଇଟା ମୁଁ ଗୋଟେ ଡେମୋ ବା ଗୋଟେ ଏମିତି ସାମ୍ପଲ୍ ପେଜ୍ କରିଛି, ଆପଣ ଡିଫରେଣ୍ଟ ୱେରେ କରିପାରିବେ, ଠିକ୍ ଅଛି। ଆପଣଙ୍କ ମୋ ଏଇ ପୋର୍ଟଫୋଲିଓଟି ଭଲ ଲାଗୁଛି କି ନାହିଁ କମେଣ୍ଟରେ କୁହନ୍ତୁ। ଓକେ, ତ ଏଇଭଳିଆ ଗୋଟେ ଫାଷ୍ଟ ପେଜ୍ ବନେଇବେ। ତ ସେକେଣ୍ଡ ପେଜ୍ରେ ଏମିତି ଗୋଟେ ମୁଁ ବର୍ଡ଼ର ନେଇଛି, ଠିକ୍ ଅଛି। ଏମିତି ବର୍ଡ଼ର ସବୁ ଉପରେ ଦିଆଯାଇଛି ଆଣ୍ଡ it's all about. ଏଇ ଯେଉଁ ପେଜ୍ରେ ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟା ରହିବ। ପ୍ରଥମେ ଏଇ ଯେଉଁ ଘର ରହିଲା, ଆପଣ ନାଁ ରହିଗଲା, ଆପଣ ଟିଚର ମାନେ ଯେଉଁ ଟିଚର ଏଇ ପୋର୍ଟଫୋଲିଓ ଆପଣଙ୍କୁ ଦେଇଛନ୍ତି ତାଙ୍କ ନାଁ ଏଠି ରହିଯିବ, I M ଆପଣ ବୟସ ରହିଯିବ, ହେଲା। ତାପରେ ଆପଣ ଫ୍ୟାମିଲି ମେମ୍ବର୍ସ, ଆପଣ favourite colour, favourite animal, favourite food, ଏସବୁ ଜିନିଷ ରହିବ, ଠିକ୍ ଅଛି। ଏଇଟା ମୁଁ ଗୋଟେ ସାମ୍ପଲ୍ କରିଛି, ଆପଣମାନେ ଡିଫରେଣ୍ଟ ବି କରିପାରିବେ। ତାପରେ ମୁଁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଗୋଟେ ପିଲା ଏଇଟା କରିଛି, ଅତି ସୁନ୍ଦର ଲାଗୁଛି। ଏଇଟା ହାତ ଲେଖା ହେଇଛି, କିନ୍ତୁ ଭାରି ସୁନ୍ଦର ହେଇଛି। ପର୍ସନାଲ୍ ଡିଟେଲ୍ସ, ନେମ୍ ରହିଲା ଏଠି, ଡେଟ୍ ଅଫ୍ ବାର୍ଥ ରଖିଦେବେ, କ୍ଲାସ୍ ରଖିଦେବେ, ଆଡ୍ରେସ୍ ରଖିଦେବେ, ହବିଜ୍ ରଖିଦେବେ। ଏଇଟା କରିବେ। ମୋର ଏଇଟା ପର୍ସନାଲି ଭାରି ପସନ୍ଦ ଲାଗିଲା, ତେଣୁ ମୁଁ ଏଇଟା ଆପଣମାନଙ୍କୁ ଦେଖେଇଲି।
ଏଇଟା ମଧ୍ୟ ଆପଣ କରିପାରିବେ। ଏଇଭଳିଆ ବର୍ଡ଼ର ଦେଇକି ସାଇଡ଼୍ରେ ଆପଣମାନେ ଡିଜାଇନ୍ କରିକି କରିପାରିବେ। ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବା? ତ କ'ଣ ରହିଗଲା? ପ୍ରଥମେ ରହିଲା ଆମର କଭର୍ ପେଜ୍ ରଖିଦେଲୁ। ତାପରେ ଆମେ ରଖିଦେଲୁ କ'ଣ? It's all about. ଯଦି ଏଇଟା ନ କରିବେ, ଏଇଟା କରନ୍ତୁ, ପର୍ସନାଲ୍ ଡିଟେଲ୍ସ। ଏ ଦୁଇଟାରୁ ଯେକୌଣସି ଗୋଟିଏ ପେଜ୍ ରଖିବେ। ତାପରେ କ'ଣ ରହିବ? ଆକ୍ନୋଲେଜମେଣ୍ଟ। ଆକ୍ନୋଲେଜମେଣ୍ଟ କ'ଣ ନା, ଆକ୍ନୋଲେଜମେଣ୍ଟଟା ମୁଁ ଟିକେ ପଢ଼ିକି ଶୁଣାଉଛି, ଆପଣ ଭଲ ଲାଗିବ। I would like to convey my gratitude and humble respect to Almighty God and giving me the strength to complete the project. ତ ମୁଁ ଭଗବାନଙ୍କୁ ମାନେ ଗ୍ରାଟିଚ୍ୟୁଡ଼୍ ମାନେ କ'ଣ? ଶୁଭେଚ୍ଛା ଜଣାଉଛି ବା ମୋର ସଦିଚ୍ଛା ଜଣାଉଛି, ଯାହାଦ୍ୱାରା ମୁଁ ଏଇ ପ୍ରୋଜେକ୍ଟଟି କରିପାରିଛି। I would like to express my special thanks of gratitude to the head of the department. ତ ଆମେ ସେଇ ସ୍କୁଲର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଲେଖା ହେଇଛି। ଆପଣ ଲେଖିପାରିବେ କ'ଣ? I would like to express my special thanks or gratitude to the headmaster of my school. ଏଇଟା ଆମେ ଲେଖିପାରିବେ, ଯାହାଦ୍ୱାରା ସେମାନଙ୍କର ଆପଣଙ୍କ ପ୍ରତି ଇମ୍ପ୍ରେସନଟା ବେଟର୍ ହେବ। ହେଲା। And my subject teacher. Headmaster ନାଁ ଆଗେ ଲେଖିଲା ପରେ ତାପରେ ସବଜେକ୍ଟ ଟିଚର ନାଁଟି ଲେଖିବେ। ତ ପ୍ରଥମେ ହେଡ଼ମାଷ୍ଟର ଲେଖିଲେ, ତାପରେ ସବଜେକ୍ଟ ଟିଚର ନାଁ, ଯିଏ ଆପଣଙ୍କୁ ଦେଇଛନ୍ତି ପ୍ରୋଜେକ୍ଟଟି କରିବା ପାଇଁ। I would also like to thank and give my gratitude to my parents. ତାପରେ ଆପଣ ପ୍ୟାରେଣ୍ଟକୁ ଥ୍ୟାଙ୍କଫୁଲ୍ ମେସେଜଟା ଦେବେ ଏବଂ ଗ୍ରାଟିଚ୍ୟୁଡ଼୍ ଦେବେ। ଠିକ୍ ଅଛି। ତ ଆକ୍ନୋଲେଜମେଣ୍ଟ ଏଇ ପ୍ରକାର ଲେଖାଯାଏ। ଆପଣ ନିଜେ ବି ଲେଖିପାରିବେ। ହେଲା। I would like to convey my gratitude, I would like to thank my subject teacher Manish Mohapatra for giving this project to me. ଏମିତି ବି ଲେଖିପାରିବେ। ତ ଏଇଟା କ'ଣ? ଆକ୍ନୋଲେଜମେଣ୍ଟ ହେଉଛି କ'ଣ? ଗୋଟେ ଥ୍ୟାଙ୍କଫୁଲ୍ ମେସେଜ୍, ଗୋଟେ ଧନ୍ୟବାଦ ବାର୍ତ୍ତା। କାହାକୁ ନା ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଏବଂ ପିତାମାତାଙ୍କୁ। ଠିକ୍ ଅଛି। ଆପଣ ଓଡ଼ିଆରେ ବି ସୁନ୍ଦର ଭାବରେ ଲେଖିପାରିବେ। ତ ମୋର କହିବା କଥା, ତାପରେ ଏଇ ପର୍ସନାଲ୍ ଡିଟେଲ୍ସ ପରେ ଏଇ ପେଜ୍ଟି ରହିବ। ଠିକ୍ ଅଛି। ତାପରେ ଯେଉଁ କୋଶ୍ଚିନ୍ଟା ଆପଣଙ୍କୁ ଦିଆଯାଇଥିବ, ଯେଉଁ କୋଶ୍ଚିନ୍ ପ୍ରଥମେ ମୁଁ ଦେଖେଇଥିଲି, ସେଇଟା ତ କୋଶ୍ଚିନ୍ଟା ଦେଖେଇଥିଲି ନା, ସେଇଟା ଗୋଟେ ବର୍ଡ଼ର କରିକି ଆପଣ ଲେଖିବେ। କୋଶ୍ଚିନ୍ 1 କ'ଣ ନା, prepare a chart of words from the prose at the high school which can be converted noun, adjective, verb, adverb. ତ କିଛି ୱାର୍ଡ଼ର ଆମେ ଚାର୍ଟ ବନାଅ, ଯାହାକୁ ଆମେ ଚାରୋଟି ଫର୍ମରେ କନଭର୍ଟ କରିପାରିବା। ତ ଏଇଟା ମୁଁ ଗୋଟେ ବର୍ଡ଼ର ନେଇ କରିଛି। ଆପଣମାନେ ଏଇ ବର୍ଡ଼ରଟା କେମିତି ଲାଗୁଛି ଦେଖିବେ। ଆପଣ ନିଜେ ବି ଏଇ ଟାଇପ୍ର ବର୍ଡ଼ର କରିପାରିବେ। ତ ତାପରେ ନେକ୍ସଟ ଏଇ ପେଜ୍ଟି ରହିବ। ତାପରେ ଆସିଲା କ'ଣ? ଏବାଉଟ୍ ଦି ଅଥର। ଆମେ ଜାଣିଛୁ ଏଇଟା ଗୋଟେ ଅଟୋବାୟୋଗ୍ରାଫି। ତ ଅଟୋବାୟୋଗ୍ରାଫି ମାନେ କ'ଣ? ଯାହା ଲାଇଫ୍ ଷ୍ଟୋରି ସେ ହିଁ ଲେଖିଥିବ। ତ ଏବାଉଟ୍ ଦି ଅଥର, ଏଇଟା କିଏ? ମହାତ୍ମା ଗାନ୍ଧୀଙ୍କର। ତ Mohandas Karamchand Gandhi was India's greatest leader who employed non-violence to lead the successful campaign for India's independence from British rule and in turn inspired movements for civil rights and freedom across the world. The Story of My Experiments with Truth, Hind Swaraj or Indian Home Rule are some of the leading books by Mahatma Gandhi. In the present extract, Gandhi focuses on his life and learning at high school. ତ ଏଇ ଜିନିଷ ଗୁଡ଼ିକ ମାନେ ଯେ ଅଥର ବିଷୟରେ ବା ଯେଉଁ ଏଇଟା ଯିଏ ଲେଖିଛନ୍ତି ତାଙ୍କ ବିଷୟରେ ଟିକେ ଲେଖାଯିବ। ଏଇ ପେଜଟା ରହିଲା। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ କରୁଛୁ। ଆମେ ଯିଏ ଅଥର ତାଙ୍କ ପିକ୍ଚର ବା ମହାତ୍ମା ଗାନ୍ଧୀଙ୍କର ଫଟୋ ଗୋଟେ ଆମର ଡେକୋରେଟିଭ୍ କରିକି ସାଇଡ଼୍ରେ କିଛି ବର୍ଡ଼ର କରିକି ତାପରେ ଆମେ ମହାତ୍ମା ଗାନ୍ଧୀଙ୍କ ଫଟୋଟିକୁ ଦେଇଦେବା। ଦେଇଦେଲା ପରେ କ'ଣ ହେବ? ଏଇଟା ଦେଇଦେଲା ପରେ ତାପରେ ଆମେ ଯେଉଁଟା ଆମର ଅରିଜିନାଲ ଯେଉଁ ପ୍ରୋଜେକ୍ଟ ବା ଯେଉଁ ପୋର୍ଟଫୋଲିଓ ଆମକୁ ଦିଆହେଇଛି ସେଟା କରିବା। ଯେମିତି ମୁଁ କରିଛି, ହେଲା, at the high school, nominalization, noun, adjective, verb, adverb. ତ ମୁଁ କିଛି ୱାର୍ଡ଼ କଲେକ୍ଟ କରିଛି ଡେମୋ ପାଇଁ, ଆପଣ ବି କରିପାରିବେ। ଗୋଟେ ରିକଲେକ୍ସନ୍ ନାଉନ୍ ହେଇପାରିବ। ତାପରେ ତାର ଆଡ଼ଜେକ୍ଟିଭ୍ ରୂପ ରିକଲେକ୍ଟିଭ୍, ଭାର୍ବ ହେବ ରିକଲେକ୍ଟ, ଆଡ଼ଭାର୍ବ ହେବ ରିକଲେକ୍ଟିଭଲି। ପ୍ଲିଜର ଗୋଟେ ୱାର୍ଡ଼ ଅଛି, pleasure, pleasant, please, pleasingly. ତ ଆଉ ଗୋଟେ ହେଇପାରିବ prediction, predictive, predict, predictably, destruction, destructive, destroy, destructively, expression, expressive, express, expressively. ତ ଏଇ ପ୍ରକାର ମୁଁ କିଛି ୱାର୍ଡ଼ କଲେକ୍ଟ କରିଛି। ଆପଣ ଚାହିଁଲେ ଏଇଟା ଗୋଟେ ପେଜ୍ କରିପାରିବେ, ଦୁଇ ପାରି ବି କରିପାରିବେ। ଠିକ୍ ଅଛି। ଏଇଟା ମୁଁ ଆପଣଙ୍କୁ ଖାଲି ଜଷ୍ଟ ଶୋ କରିବା ପାଇଁ ଏଇଟା କରିଛି। ତ ଏଇ ପ୍ରକାର ଗୋଟେ ବର୍ଡ଼ର ହେଇକି ଏଇ ପ୍ରକାର ଲେଖା ହେଇକି ରହିବ। ଆପଣ ଚେଷ୍ଟା କରିବେ ହାତରେ ଲେଖିବା ପାଇଁ। ମୁଁ ଏଇଟା ଲ୍ୟାପଟପ୍ରେ ଟାଇପ୍ କରିଦେଇଛି। ଆପଣ ଚେଷ୍ଟା କରିବେ ଏଟାକୁ ହାତରେ କରିବା ପାଇଁ। ହାତରେ ଲେଖିଲେ କ'ଣ ଜିନିଷଟା ବେଶୀ ଅଥେଣ୍ଟିକ୍ ହୁଏ। ଓକେ। ତାପରେ ଆମେ ଦେଖିବା ନେକ୍ସଟ ପେଜ୍ କ'ଣ ରହିବ। Thank you page. Thank you page ନିଶ୍ଚିତ ଭାବରେ ଗୋଟେ ଦେବେ, ଯାହାଦ୍ୱାରା ପ୍ରୋଜେକ୍ଟଟି ଗୋଟେ କମ୍ପ୍ଲିଟ୍ ବା ଦି ଏଣ୍ଡ ପେଜ୍ ସେଇଟା ବି କହିପାରିବା। ପ୍ରୋଜେକ୍ଟ ଗୋଟେ କମ୍ପ୍ଲିଟ୍ ହେଲା। ତ ବର୍ତ୍ତମାନ ଆମେ ଆଉ ଦେଖିବା କେଉଁ କେଉଁ ପେଜ୍ ଦେଉଛି। ଲାଷ୍ଟକୁ ଦେଖିବା, ଲାଷ୍ଟରେ thank you page ରହିବ।
ତା ପୂର୍ବରୁ ଯେଉଁ ଆମର ପ୍ରୋଜେକ୍ଟର ଯେଉଁ ମେଜର ପେଜ୍ଟି, ସେଇଟା ନିହାତି ରହିବ। ଏଇଟା ଗୋଟେ ପେଜ୍ ହେଇପାରେ, ଦୁଇ ପେଜ୍ ବି ହେଇପାରେ। ତା ପୂର୍ବରୁ ଯିଏ ଅଥର, ତାଙ୍କ ଫଟୋଟି ରହିଲା। ତା ପୂର୍ବରୁ ଅଥରଙ୍କ ବିଷୟରେ ଟିକେ ଲେଖା ହେଲା। ତାପରେ କ'ଣ ଯେଉଁ କ୍ୱେଶ୍ଚନ୍ ଆମକୁ ଦିଆଯାଇଥିଲା, ସେଟା ଆମର ରହିଲା। ତାପରେ ଗୋଟେ ଆକ୍ନୋଲେଜମେଣ୍ଟ ରହିଲା, ଗୋଟେ ପର୍ସନାଲ୍ ଡିଟେଲ୍ସ ବା ନିଜର ବାୟୋଡାଟା ଟିକେ ରହିଲା। ହେଲା, ଏଇଟା ତ ସେଇଟା ତ ମୁଁ କହିଥିଲି, ଏଇଟା ସବଷ୍ଟିଚ୍ୟୁଟ୍ ରହିବ। ତା ଫାଷ୍ଟ କ'ଣ ରହିବ? ଗୋଟେ କଭର୍ ପେଜ୍। ଏଇଟା ଗୋଟେ କଭର୍ ପେଜ୍ ରହିଛି। ମୋତେ ଏଇଟା ଭଲ ଲାଗିଲା, ତ ଆପଣମାନେ ଚାହିଁଲେ ଆଉ କିଛି କରିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ 10ରୁ 15ଟି କଭର୍ ପେଜ୍ ଦେଖେଇବି, ଯେଉଁଟା ଆପଣଙ୍କୁ ଭଲ ଲାଗିବ ଆପଣ କରିବେ। ଏବଂ କିଛି ବର୍ଡ଼ର ଡିଜାଇନ୍ସ, ଯେଉଁ ପେଜ୍ ଯେଉଁ ସବୁ ଲେଖିବେ, ତା ସବୁ ସାଇଡ଼୍ରେ କେଉଁ କେଉଁ ବର୍ଡ଼ର ଦିଆ ହେଇପାରିବ, ତା ମଧ୍ୟ କିଛି ଡିଜାଇନ୍ ଆପଣଙ୍କୁ ଦେଖେଇବି। ଆପଣ ଚାହିଁଲେ ଅନ୍ୟ ଡିଜାଇନ୍ ବି ଦେଇପାରିବେ। ଠିକ୍ ଅଛି। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ମୁଁ ଆପଣଙ୍କୁ କିଛି କଭର୍ ପେଜ୍ ଦେଖେଇବି, ଯେଉଁ ପ୍ରକାର କଭର୍ ପେଜ୍ ଆପଣମାନେ ପୋର୍ଟଫୋଲିଓ ପାଇଁ ୟୁଜ୍ କରିପାରିବେ ଇଂଲିଶରେ। ଠିକ୍ ଅଛି। ତ ଏଇ ଯେଉଁ କଭର୍ ପେଜ୍ଟି ପୁରା ଷ୍ଟ୍ରେଟ୍ ଆଣ୍ଡ ସିମ୍ପଲ୍ ଅଛି। ଆପଣ ଖାଲି ସାଇଡ଼୍ରେ ଡ୍ରଇଂ କରିବେ, ଇଂଲିଶ ଲେଖାଯିବ, "This portfolio belongs to", ଆପଣଙ୍କ ନାଁଟି ଏଠି ଲେଖିଦେବେ। ଲେଖିଦେଲେ ଏଇଟା ଗୋଟେ କଭର୍ ପେଜ୍ ହେଇଗଲା। ନେକ୍ସଟ ଆମେ ଦେଖିବା, ଏଇଟା ଗୋଟେ ଇଂଲିଶ ପୋର୍ଟଫୋଲିଓର କଭର୍ ପେଜ୍। ଠିକ୍ ଅଛି। ଏଠି କେବଳ ରହିବ ଆପଣ ଇଂଲିଶ ପୋର୍ଟଫୋଲିଓ ଲେଖିଛନ୍ତି, ସେଇଟା ହିଁ ରହିବ। ଆଉ ଯେଉଁ ଆପଣ ଡିଟେଲ୍ସଟା, ସେଇଟା ଆପଣଙ୍କର ଯେଉଁ ଆପଣ ବାୟୋଡାଟା ବା ଯେଉଁ ଆମର ପର୍ସନାଲ୍ ଡିଟେଲ୍ସ, ସେ ପେଜ୍ରେ ଆପଣଙ୍କର ରହିଯିବ। ଠିକ୍ ଅଛି। ତ ଆଉ ଗୋଟେ କଭର୍ ପେଜ୍ ଦେଖିବା। ଏଇଟା ଗୋଟେ କଭର୍ ପେଜ୍। ଏଇଟା କ'ଣ କଭର୍ ପେଜ୍, ତା ସହିତ ଆପଣଙ୍କ name, class, roll number, school। ଏଇଟା ସିମ୍ପଲ୍ ହେଇଛି କିନ୍ତୁ ଭଲ ଲାଗୁଛି। ଠିକ୍ ଅଛି। ଏଇଟା ବି ଆପଣ ଗୋଟେ କରିପାରିବେ ଇଂଲିଶ ପାଇଁ, ଏଇଟା ବି ବହୁତ ଭଲ ଲାଗିବ। ନେକ୍ସଟ ଏଇଟା ଗୋଟେ କଭର୍ ପେଜ୍। ଟିକେ ଟାଇମ୍ ଟେକିଂ, ଟିକେ ସମୟ ଲାଗିବ, କିନ୍ତୁ ବହୁତ ଇନୋଭେଟିଭ୍ ହେଇଛି, ଯାହା ଆପଣଙ୍କର ଟିଚରଙ୍କୁ ଖୁସି କରିଦେବ ଯେ ପିଲାଟି ବହୁତ ମେହନତ କରିଛି। ତ ଅଟୋମେଟିକାଲି ସେମାନେ ଆପଣଙ୍କୁ ବେଶୀ ମାର୍କ ଆୱାର୍ଡ଼ କରିବେ। ଠିକ୍ ଅଛି। ଏଇଟା ବି ଚାହିଁଲେ ଆପଣ କରିପାରିବେ। ନେକ୍ସଟ ଆମେ ଦେଖିବା, ଏଇଟା ଗୋଟେ କଭର୍ ପେଜ୍ ଦେଖନ୍ତୁ, ଇଂଲିଶ ପୋର୍ଟଫୋଲିଓ ଲେଖା ହେଇଛି। ଠିକ୍ ଅଛି। ଏଇଟା ବେଶୀ ମାନେ କ୍ରିଟିକାଲ୍ ନୁହେଁ, କିନ୍ତୁ ଗୋଟେ ଅଲଗା ପ୍ରକାର ଆଇଡ଼ିଆ କରିକି କରାଯାଇଛି, ଯାହାଦ୍ୱାରା ଏଇଟା ସୁନ୍ଦର ଦେଖିବା ପାଇଁ ସୁନ୍ଦର ଲାଗୁଛି। ଏଇଟା ବି ଆପଣ କରିପାରିବେ। ତ ଏଇଟା ଗୋଟେ ଅଛି My English portfolio, this portfolio belongs to, ଆପଣଙ୍କ ନାଁ ଏଠି ରହିବ, ଗ୍ରେଡ଼୍ 10 ରହିବ। ଠିକ୍ ଅଛି। ଆ ଦ୍ୱାରା ଜିନିଷଟି ଦେଖିବା ପାଇଁ ସୁନ୍ଦର ଲାଗିବ। ଏଇଟା ବି ଆପଣ କରିପାରିବେ। ଏଇସବୁ ଯେଉଁ ସେକ୍ସନ୍ ଗୁଡ଼ାକ ଟିକେ ଟିକେ ମାନେ କଲର୍ ଦେଇଦେଲେ ଆପଣଙ୍କୁ ଭଲ ଲାଗିବ। ନେକ୍ସଟ ଏଇଟା ଗୋଟେ ଇଂଲିଶ ପୋର୍ଟଫୋଲିଓ, ଏଇଟା ବି ବହୁତ ଭଲ ଲାଗୁଛି। Next, my English portfolio, my name is, ଆପଣଙ୍କ ନାଁ ରହିବ, ଇଂଲିଶ ପୋର୍ଟଫୋଲିଓ, ଏଇଟା ଗୋଟେ କରିପାରିବେ। ଓକେ, ସେମିତି ଏଇଟା ଗୋଟେ ରହିବ ପୋର୍ଟଫୋଲିଓ, ଏଥିରେ ବି ଆପଣ କରିପାରିବେ। ଓକେ, ତ ପୁଣି ଏଇଟା ଗୋଟେ ଇଂଲିଶ ପୋର୍ଟଫୋଲିଓ। ତ ଏଇ ଇଂଲିଶ ପୋର୍ଟଫୋଲିଓ କଭର୍ ପେଜ୍ ଆପଣ ମଧ୍ୟ ଆପଣଙ୍କ ପ୍ରୋଜେକ୍ଟ ପାଇଁ ୟୁଜ୍ କରିପାରିବେ। ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ବି ମୁଁ ଥମ୍ବନେଲ୍ ପେଜ୍ରେ ରଖିଛି। ହେଲା, ଏଇଟା ବି ବହୁତ ସୁନ୍ଦର ହେଇଛି। ତ ଆଉ ବି ଆ ବାଦ ଆପଣ ବି ଆଉ କିଛି ଚାହିଁଲେ ମଧ୍ୟ ଦେଇପାରିବେ। ଏଇଟା ଗୋଟେ ଇଂଲିଶ ପେଜ୍ ଗୋଟେ ପିଲାଟେ କରିଛି। ହେଲା, କମ୍ପ୍ୟୁଟର ପ୍ରିଣ୍ଟ ଆଉଟ୍ ମାତ୍ର। ତାପରେ କମ୍ପ୍ୟୁଟର ପ୍ରିଣ୍ଟ କରିସାରିଲା ପରେ ହାତରେ ମଧ୍ୟ କିଛି କାମ କରାଯାଇଛି, ଯେଉଁଟାକି ସୁନ୍ଦର ଲାଗିବ। ଏଇଟା ଗୋଟେ ଇଂଲିଶ ପୋର୍ଟଫୋଲିଓ। ଇଂଲିଶ ପୋର୍ଟଫୋଲିଓ ଏଇଟା ଲେଖା ହେଇଗଲା, ମାଇ ଇଂଲିଶ ପୋର୍ଟଫୋଲିଓ। ଏଇଠି ଆପଣଙ୍କ କ୍ଲାସ୍ ଧର 10, ଏଇଠି ଲେଖିଦେବେ 10, ସୁନ୍ଦର ଲାଗିବ। ଯେତେ ଇନୋଭେଟିଭ୍ କରିବେ, ଏଠି ଆପଣ ନେମ୍ ରହିଲା, ଠିକ୍ ଅଛି, ନେମ୍ ରହିଲା, ଏଜ୍ ରହିଲା, ଆପଣ ଟିଚରଙ୍କ ନାଁ ରହିଲା, ମାଇ ଫେଭରାଇଟ୍ କଲର୍, ଫୁଡ଼୍, ଏସବୁ ଜିନିଷ ରହିଗଲା। ରହିବା ଦ୍ୱାରା କ'ଣ ହେବ ନା ଗୋଟେ ପୋର୍ଟଫୋଲିଓ ଆଉ ବାୟୋଡାଟା ଦୁଇଟା ଯାକ ପେଜ୍ ଏକା ସାଙ୍ଗରେ ହେଇଗଲା। ଏଇଟା ଗୋଟେ ଟିକେ ଇନୋଭେଟିଭ୍ ହେଇଛି, କିନ୍ତୁ ଭଲ ଲାଗୁଛି। ଠିକ୍ ଅଛି। ତ ପେଜ୍ ଉପରେ କିଛି ଜିନିଷ କାଟିକି ତା ଉପରେ ଏମିତି ଲଗା ହେଇଛି, ଲଗା ହେଇକି ଏଇ ପେଜ୍ଟି ମଧ୍ୟ ବନା ହେଇଛି। ଏଇଟା ବି ଗୋଟେ ଇନୋଭେଟିଭ୍ ପେଜ୍। ଏଇଟା ବି ଆପଣ କଭର୍ ପେଜ୍ରେ ୟୁଜ୍ କରିପାରିବେ। ଏଇଟା ଗୋଟେ ଇଂଲିଶ ପୋର୍ଟଫୋଲିଓ, ଏଇଟା ବି ଆପଣ କଭର୍ ପେଜ୍ରେ ୟୁଜ୍ କରିପାରିବେ। ଠିକ୍ ଅଛି। ତାପରେ ଆମେ ଦେଖିବା କିଛି ପେଜ୍ ବୋର୍ଡ଼ର୍ସ। ତ ଏଇଟା ଗୋଟେ ସିମ୍ପଲ୍ ଅଛି, ସିମ୍ପଲ୍ ପେଜ୍ ବୋର୍ଡ଼ର୍ସ। ଏମିତି ଆଗେ ବନେଇଦେଲେ, ତାପରେ ସବୁ ବିଭିନ୍ନ ରଙ୍ଗ ସବୁ ଦେଇଦେଲେ। ଦେଇଦେବା ଦ୍ୱାରା କ'ଣ ହେବ? ସୁନ୍ଦର ଲାଗିବ। ଓକେ, ଏଇଟା ଗୋଟେ ପେଜ୍ ଅଛି, ଏଇଟା ବି ବନେଇ ପାରିବେ। ଏଇଟା ଗୋଟେ ପେଜ୍ ଅଛି, ଏଇଟା ବି ବନେଇ ପାରିବେ। ଏଇଟା ଗୋଟେ ସୁନ୍ଦର ଲାଗୁଛି ଏ ପେଜ୍ଟି, ଏଇଟା ବି ଆପଣ ବନେଇ ପାରିବେ। ପେଜ୍ ବର୍ଡ଼ର ପାଇଁ ଆପଣ ନିଜ ଆଇଡ଼ିଆରେ ବି କିଛି କରିପାରିବେ। ମୁଁ କିଛି ସାମ୍ପଲ୍ସ ଦେଖାଉଛି। ଏମିତି କିଛି ପେଜ୍ ବର୍ଡ଼ର ଆପଣ ବନେଇ ପାରିବେ, ଏମିତି, ଏମିତି, ଏମିତି ହେଲା। ପେଜ୍ ବର୍ଡ଼ର୍ସ ଏମିତି ବି କିଛି ବନେଇ ପାରିବେ। ଏଇଟା ଗୋଟେ ସିମ୍ପଲ୍ ପେଜ୍ ବର୍ଡ଼ର, କିନ୍ତୁ ବହୁତ ମାନେ ନୂଆ ଟାଇପ୍ର, ସମ୍ପୂର୍ଣ୍ଣ ଭାବରେ ନୂଆ କନସେପ୍ଟ ଗୋଟେ। ଠିକ୍ ଅଛି।
ଏଇଟା ଗୋଟେ ବି ଭଲ ଲାଗିବ। ଏଇଟା ବି ଆପଣ ବନାନ୍ତୁ, ଆପଣଙ୍କ ସ୍କୁଲରେ ସବମିଟ୍ କରନ୍ତୁ, ଦେଖନ୍ତୁ ଆପଣ ନିଶ୍ଚିତ ପ୍ରଶଂସାର ପାତ୍ର ହେବେ। ଏଇଟା ଗୋଟେ ସେଇ ପ୍ରଥମେ ଯେଟା ଦେଖେଇଥିଲି, ତାର କଲରଫୁଲ୍ ମାନେ ଭର୍ଜନଟା ଠିକ୍ ଲାଗୁଛି। ଏଇ ଦୁଇଟା ପେଜ୍ ବର୍ଡ଼ର ବି ଦେଖନ୍ତୁ, ଭଲ ଲାଗୁଛି, ସିମ୍ପଲ୍ କିନ୍ତୁ ଭଲ ଲାଗୁଛି। ଏଇଟା ବି ଗୋଟେ ଭଲ ଲାଗୁଛି। ଏଇଟା ବି ଗୋଟେ ସିମ୍ପଲ୍ ଭଲ ଲାଗିବ। ଏଗୁଡ଼ା ବି ଭଲ ଲାଗିବ। ତ ମୋର ସବୁବେଳେ ପ୍ରୟାସ କ'ଣ, ଯେମିତି ଆପଣଙ୍କ ପାଖକୁ ସବୁ ପ୍ରକାର ନଲେଜ୍ ଯାଉ। ଯେହେତୁ ଏଇଥର କନସେପ୍ଟଟି ସମ୍ପୂର୍ଣ୍ଣ ଭାବରେ ନୂଆ, ଏଇ ଏକ୍ଜାମ୍ର କନସେପ୍ଟ, ଆପଣ ଯେମିତି କୌଣସି ଦ୍ୱିଧା ବା ସଂଶୟ ଭିତରେ ନ ରୁହନ୍ତୁ ଏବଂ ଯେଉଁ ବୋର୍ଡ଼ ଏକ୍ଜାମ୍ ଆଗକୁ ଆସୁଛି, SA 1, SA 2 ହଉ, ଫୁଲ୍ କନଫିଡେନ୍ସରେ ଆପଣ ଯେମିତି ଫେସ୍ କରନ୍ତୁ। ତେଣୁ ମୁଁ ସେଇଥିପାଇଁ ସବୁବେଳେ ପ୍ରଚେଷ୍ଟାରତ। ଏଇଟା ଗୋଟେ ଆପଣ ଦେଇପାରିବେ ପେଜ୍ ବର୍ଡ଼ର, ବହୁତ ସୁନ୍ଦର ଲାଗୁଛି। ଏଗୁଡ଼ା ବି ଦେଇପାରିବେ, ଠିକ୍ ଅଛି। ତ ଏଗୁଡ଼ା ଏମିତି ଦେବେ। ତ ଏଇ ଯେଉଁ ବଡ଼ ପେଜ୍ ବର୍ଡ଼ର ଗୁଡ଼ିକ ଦେଖେଇଲି ବା କଭର୍ ପେଜ୍ ଗୁଡ଼ିକ ଦେଖେଇଲି, ଠିକ୍ ଅଛି। ତ ଏଗୁଡ଼ା ଆପଣ ଆପଣଙ୍କ ପୋର୍ଟଫୋଲିଓ, ଖାଲି ଇଂଲିଶ ନୁହେଁ, ଅନ୍ୟ ପୋର୍ଟଫୋଲିଓ ପାଇଁ ମଧ୍ୟ ୟୁଜ୍ କରନ୍ତୁ, ଠିକ୍ ଅଛି। ଆଉ ଯେତେ ଗୁଡ଼ିଏ ପେଜ୍ ମୁଁ ଦେବା ପାଇଁ କହିଲି, ସେଗୁଡ଼ା A4 size ପେପରରେ କରିଦେବେ। କେବଳ ଯଦି କିଛି ଆର୍ଟ ବା ଡାଇଗ୍ରାମ୍ ଥିବ, ସେଇଟା ଆପଣ ସେଇ A4 size କିନ୍ତୁ ଆର୍ଟ ପେପର୍ ବା ଟିକେ ମୋଟା ପେପରରେ କାଟିକି କରିବେ, ଯାହାଦ୍ୱାରା ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ କୌଣସି କଲର୍ ଗୁଡ଼ିକ ପିଇକି ଚାଲିଯିବ ନାହିଁ, ନହେଲେ ଖରାପ ଲାଗିବ। ତ କିନ୍ତୁ ଏଗୁଡ଼ା ପ୍ରତ୍ୟେକ ସବୁ A4 size ପେପରରେ ହେବ। ତାପରେ ବଞ୍ଚ କରାହେଇକି ଆଇଦର ଆପଣ ସ୍ପାଇରାଲ୍ କରିକି ଦେଇପାରନ୍ତି, ସବମିଟ୍ କରିପାରନ୍ତି, ନହେଲେ ଯେମିତି ଆମର ପ୍ଲାଷ୍ଟିକ୍ ଲିଫଲେଟ୍ ଭଳିଆ ମିଳେ, ସେଗୁଡ଼ା ବି ମଧ୍ୟ ପୁସ୍ କରିକି ଆପଣ ଦେଇପାରିବେ, ସବମିଟ୍ କରିପାରିବେ। ତ ସ୍ପାଇରାଲ୍ କଲେ ଆଉ ଟିକେ ସୁନ୍ଦର ଲାଗେ, ଠିକ୍ ଅଛି। ତ ଏଇ ପ୍ରକାର ଆପଣ ବନାନ୍ତୁ ଏବଂ ସ୍କୁଲରେ ସବମିଟ୍ କରନ୍ତୁ। ଏବଂ ଯେଉଁ ଓଷ୍ଟା ଯେଉଁ କରିବ 25 ତାରିଖ ପାଖରୁ, 25/10/2021 ପାଖରୁ ଯେଉଁ FA 1, ତା ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ସ୍କୁଲରେ କୁହନ୍ତୁ କି ନ କୁହନ୍ତୁ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, କାହିଁକିନା କୋଶ୍ଚେନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଓଷ୍ଟା ତିଆରି କରି ପ୍ରତ୍ୟେକ ବିଦ୍ୟାଳୟକୁ ଯୋଗାଇ ଦେବ ଏବଂ ପ୍ରତ୍ୟେକ ସେଟ୍ କୋଶ୍ଚେନ୍ର ମୂଲ୍ୟ ଓଷ୍ଟା ତରଫରୁ ରଖାଯାଇଛି 40 ଟଙ୍କା, ଠିକ୍ ଅଛି। ତ ଆଶା କରୁଛି ମୋର ଯେଉଁ ଇନଫର୍ମେସନ୍ଟି ଆପଣଙ୍କ କାମରେ ଆସିଥିବ। ଏତିକିରେ ରହୁଛି। ପୁଣି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଇନଫର୍ମେସନ୍ ନେଇ ମୁଁ ପୁଣି ଆସିବି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।